ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏବେ ପୁନେରେ ଅଛି ଆଉ ଘରେ ଏକା, ପୁରା ବୋରିଂ ଲାଗୁଛି ଏଠି ବସି ବସିକି। ଭାବୁଛି ଟିକେ ବାହାରକୁ ଯିବି ଆଉ ଦେଖିବା। ଖାଇବା ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ ରାତି 8ଟା। କ'ଣ କେଉଁଠିକି ଯିବା କିଛି ଡିସାଇଡ଼୍ କରିନି। ପାଖରେ ଗୋଟେ ମଲ୍ ଅଛି, ସିଜନ୍ ମଲ୍, ସେଠି ବି ଗୋଟେ ଫୁଡ଼୍ ଇଏ ଅଛି, ଫୁଡ଼୍ କୋର୍ଟ ଅଛି। ଭାବୁଛି ସେଇଠିକି ଯିବି ନା ତା ପାଖରେ ଆଉ କିଛି ଅଲଗା ରେଷ୍ଟୁରାଣ୍ଟ ଅଛି, ସେଇଠି ଯିବି ଖାଇବାକୁ। ଆଉ ଦେଖିବା କ'ଣ କେଉଁଠି କେମିତି କ'ଣ ମିଳୁଛି ଖାଇବା, ଆଜି ସେୟାର କରିବା। ଚାଲନ୍ତୁ ଯିବା। ମୁଁ ଫାଇନାଲି ଆସିଲି କୃଷ୍ଣା ଚୈତନ୍ୟ ରେଷ୍ଟୁରାଣ୍ଟକୁ, ଯେଉଁଟାକି ହେଲା ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ। ତା ବାହାରେ ବହୁତ ବଢ଼ିଆ ସଜେଇଛନ୍ତି। ଏଠି ଗୋଟେ ବୋର୍ଡ଼ ଲଗା ହେଇଛି, ଏଠି ଲେଖିଛନ୍ତି ତାଙ୍କର ସକାଳ 7:30ରୁ 11ଟା ଯାଏ ବଫେଟ୍ ବ୍ରେକଫାଷ୍ଟ ଚାଲିଛି। ଯଦି କାହାର ଇଚ୍ଛା ଅଛି ଖାଇବାକୁ, ତାହେଲେ 7:30ରୁ 11ରେ ଆସନ୍ତୁ, 250ରେ ବଫେଟ୍ ବ୍ରେକଫାଷ୍ଟ ଏନ୍ଜୟ କରନ୍ତୁ। ଆଉ ଏଇଠି ପୁରା ବଇଁଶୀଟା ହେଇଛି ପୁରା, ଦେଖନ୍ତୁ ବଇଁଶୀଟା କେମିତି ହେଇଛି। ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି ଭିତରଟା। ଭିତରେ ବି ଅଛି ବହୁତ ବଡ଼ଟା, ଉପରେ ବି ବସିକି ଖାଇବା ପାଇଁ ଆରେଞ୍ଜମେଣ୍ଟ ରହୁଛି। ତ ବହୁତ ବଡ଼ ରେଷ୍ଟୁରାଣ୍ଟଟା ଲାଗୁଛି। ଏ ଏରିଆରେ ଏଇଟା ଭଲ ପିଓର ଭେଜ୍ ରେଷ୍ଟୁରାଣ୍ଟ, କାହିଁକିନା ବହୁତ ଲୋକ ହେଉଛନ୍ତି ଏଠି। ଭାଇ, ବହୁତ ଚିନ୍ତା ଭାବନା କଲା ପରେ ଆଇଟମ୍ ଗୋଟେ ଅର୍ଡ଼ର କଲି। ଦୁଇଟା ତିନିଟା ଆଇଟମ୍ ଅର୍ଡ଼ର କଲି। ଯାହା ଲାଗୁନି ମୋତେ ମୁଁ ଖାଇପାରିବି ସବୁ, ଯାହା ନ ଖାଇପାରିବି ସବୁ ନେଇଯିବି ଆଉ ଘରେ କାଲି ଖାଇବି ସକାଳେ। ଆଉ ଦେଖିବା ତାଙ୍କର ଆଜିର ସ୍ପେଶାଲ ମେନ୍ୟୁ। ଏଇଟା ୟାଙ୍କର ଜୁସ୍ ବାରଟା କି କାଉଣ୍ଟରଟା, ଏଇଟା ପୁରା ଲାଇଭ୍ ବନାଉଛନ୍ତି। କେମିତି ହଲ ହଲ କରୁଛି ସେ ଅଙ୍କଲ ଭାଇନା। କୋଟ୍ ପିନ୍ଧା ଭାଇମାନେ ସବୁ ବୁଲୁଛନ୍ତି, ସମସ୍ତଙ୍କୁ ହେଲ୍ପ କରୁଛନ୍ତି ଜାଗା ଦେବାକୁ, କାହିଁକିନା ରେଷ୍ଟୁରାଣ୍ଟରେ ଟିକେ ବେଶୀ ଭିଡ଼ ରହୁଛି। ଭିଡ଼ ରହୁଛି ଯେତେବେଳେ ଲୋକମାନେ ଜାଗା ହଇରାଣ ହେଉଛନ୍ତି। ଯେଉଁଟା ଖାଲି ହେଉଛି ସେମାନେ ଲୋକଙ୍କୁ ଦେଉଛନ୍ତି, ଭଲ ହେଲ୍ପ କରୁଛନ୍ତି ଲୋକମାନଙ୍କୁ ଏମାନେ। कौन सा है? गार्लिक नान। चलो, क्या था ये? चाप ना, सोया चाप था ना? ପାହାଡି ସୋୟା ଚାପ। ଏଟା ପାହାଡି ସୋୟା ଚାପ, ମୋତେ ବହୁତ ବଢ଼ିଆ ଲାଗେ ସୋୟା ଚାପ। ଆଉ ଏଇଟା ହେଲା ଗାର୍ଲିକ୍ ବଟର୍ ନାନ୍, ଏଇଟା ଡାଲ ତଡ଼କା। ଏଇଟା ମୋ ପ୍ଲେଟ୍ରେ ଭାଇନା ଦେଇ ଦେଇଛନ୍ତି। ଦେଖିକି ବହୁତ ଟେମ୍ପଟିଂ, ଲୋଭ ଲାଗୁଛି। ଖାଇଦେବା ବର୍ତ୍ତମାନ, ଟେଷ୍ଟ କରିବା କ'ଣ କେମିତି ହେଇଛି, ଖାଇବାର ଟେଷ୍ଟଟା ଦେଖିବା। ଆଉ ଲୋକ ତ କିନ୍ତୁ ଏଠି ବହୁତ ଭିଡ଼ ଲାଗୁଛି। ଏପଟ ଏରିଆରେ ଏଇଟା ଭଲ ରେଷ୍ଟୁରାଣ୍ଟ, କାହିଁକିନା ପ୍ରବଳ ଭିଡ଼ ଅଛି ଲୋକମାନଙ୍କର। ତ ଫାଷ୍ଟ ଆଗେ ସୋୟା ଚାପ ଟ୍ରାଏ କରିବା। ଏଇଟା ହେଲା ସୋୟା ଚାପ। ଜେନେରାଲି ମୁଁ ଦେଖିଛି ସୋୟା ଚାପ ଭିତରେ ଟିକେ ଫିଲିଙ୍ଗସ୍ ରହେ, କିନ୍ତୁ ୟା ଦେହରେ କିଛି ଫିଲିଂ ନାହିଁ। ୟା ଦେହରେ ମାନେ ସୋୟା ଚାପ ଭିତରେ ଜେନେରାଲି ଫିଲିଂ ରହେ, ୟା ଭିତରେ କିଛି ଫିଲିଂ ନାହିଁ। ଆଉ ଗ୍ରେଭିଟାରେ ଟିକେ ରସୁଣ ଫସୁଣ ପଡ଼ିଛି, ଦେଖନ୍ତୁ ଟିକେ ରସୁଣ। ଆଉ ଦେଖିବା, ଟ୍ରାଏ କରିବା କେମିତି ହେଇଛି। ବଢ଼ିଆ ଲାଗୁଛି, ସୋୟା ଚାପ ମସ୍ତ କରିଛନ୍ତି। ଏଇଟା ହେଲା ପାହାଡି ସୋୟା ଚାପ। ଟେଷ୍ଟ ବହୁତ ବଢ଼ିଆ ଅଛି, ସ୍ପାଇସି ଅଛି ଏବଂ କେତେ ବଡ଼ ଲଙ୍କାଟା ଏଇଟା। ସୋୟା ଚାପଟା ପୁରା ମାନେ ଏଇଟା କ'ଣ କହିଲ, ଏଇଟା ଭେଜ୍ରେ ମଟନ୍। ଯେତିକି ଦେଇଛନ୍ତି 3 ଜଣ ଲୋକ ଖାଇବେ। ଏବଂ କେତେ ବଡ଼ଟା, ଆଉ ମୁଁ ତ ଖାଇପାରିବିନି, ଘରକୁ ନେଇକି ଯିବି। ଆଉ ଯାହା ବଳିବ ପାର୍ସଲ କରି ନେଇଯିବି। ବେଶୀ କିଛି ଆଇଟମ୍ ମୁଁ ମଗେଇନି, କେବଳ ଗାର୍ଲିକ୍ ନାନ୍, ପାହାଡି ସୋୟା ଚାପ, ଡାଲ ତଡ଼କା ଆଉ କ'ଣ ଏ ଅନିଅନ୍ ପିଆଜ, ଏ କ'ଣ ଅନିଅନ୍ ଆଉ ଲେମ୍ବୁ ଯାହା ଦେଇଛନ୍ତି। ଡାଲ ତଡ଼କାଟା ଟିକେ ଖାଇବା କେମିତି ଲାଗୁଛି। ଜେନେରାଲି ମୋତେ ଡାଲ ତଡ଼କାଟା ବହୁତ ପସନ୍ଦ, ବହୁତ। ଭେଜ୍ ହେଲା ମାନେ ମୁଁ ଡାଲ ତଡ଼କାଟା ମଗାଏ। ଡାଲ ତଡ଼କାଟା ମୋତେ ଲାଗୁଛି ଆଉ ଟିକେ ଛୁଙ୍କଟା ଭଲକିନା ହେଇପାରିଥାନ୍ତା, କାହିଁକିନା ଡାଲ ତଡ଼କା ଜେନେରାଲି କ'ଣ ହୁଏ କି ତା ଉପରେ ଛୁଙ୍କଟା ପଡ଼ିଥାଏ ପୁରା।
ଏଟା ପୁରା ଦେଖାଯିବ, କିନ୍ତୁ ଏଟା ପ୍ଲେନ୍ ଡାଲ ଭଳିଆ, ଡାଲି ଭଳିଆ ଲାଗୁଛି। ଅଳ୍ପ ରସୁଣ ଫସୁଣ ପକେଇ ଦେଇଛନ୍ତି, କିନ୍ତୁ ମାନେ ସେମିତି ଡାଲ ତଡ଼କାର ଯେଉଁ ଷ୍ଟ୍ରଙ୍ଗ ଫ୍ଲେଭର ଆସେ, ରସୁଣ ଆଉ ସେ ଯେଉଁ ଜିରାର ଯେଉଁ ଷ୍ଟ୍ରଙ୍ଗ ଫ୍ଲେଭରଟା, ସେଇଟା ଆସୁନି। ଟିକେ ସ୍ପାଇସି ଭଳିଆ ବି ରହେ। ଆଉ କିନ୍ତୁ ଖାଇବାର ଟେଷ୍ଟ ମୋତେ ଏପର୍ଯ୍ୟନ୍ତ ଯାହା ଲାଗୁଛି, ଖାଇବା ଟେଷ୍ଟ ବହୁତ ବଢ଼ିଆ। ଟ୍ରାଏ ତ କରିପାରିବେ ଏଠି ପିଓର ଭେଜ୍ରେ। କିନ୍ତୁ ଏଇଟା ଗୋଟେ ଜିନିଷ, ଓନିଅନ୍ ଗାର୍ଲିକ୍ ଏଠି ରହୁଛି, ଏଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ନାହିଁ। କିନ୍ତୁ କହିଲେ ସେମାନେ ଜେନ୍ ଫୁଡ଼୍ ବନେଇକି ଦେଉଛନ୍ତି, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ଅଦରୱାଇଜ୍ ଖାଇବା ତ ବହୁତ ବଢ଼ିଆ। ଆଉ ଏଇଟା ତ କହିବାକୁ ଗଲେ ଦେଶୀ ମଟନ୍, ଭେଜ୍ର ମଟନ୍ ଏଇଟା। ଯେଉଁମାନେ ପୁନେରେ ରହୁଛନ୍ତି, ପାଖାପାଖି ଅଛନ୍ତି, ହଡ଼ପସର ଏରିଆ ପାଖରେ, ଖରାଡ଼ି ହଡ଼ପସର ପଟେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ କୃଷ୍ଣା ଚୈତନ୍ୟ ରେଷ୍ଟୁରାଣ୍ଟରେ। ମସ୍ତ ରେଷ୍ଟୁରାଣ୍ଟ ଅଛି, ବଢ଼ିଆ ଖାଇବା। ଆମ୍ବିଏନ୍ସ ଯେଉଁ ଭଳିଆ, ତାଙ୍କର କ୍ରାଉଡ଼ ମ୍ୟାନେଜମେଣ୍ଟ ବି ସେଭଳିଆ ଅଛି, ଆଉ ଖାଇବା ବି ସେଭଳିଆ ଟେଷ୍ଟ ଅଛି। ଭେଜ୍ର ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ମିଳିଲା, କିନ୍ତୁ ଟିକେ କଷ୍ଟ ଅଛି ଅଧିକା। ମୁଁ ଯେଉଁ ଅର୍ଡ଼ର କରିଛି, ଜେନେରାଲି ମୋ ହିସାବରେ 3 ଜଣ ତ ଆରାମସେ ଖାଇବେ, ସଫିସିଏଣ୍ଟ ଖାଇବେ, କେବଳ ରୋଟି ଦରକାର। ଡାଲ ତଡ଼କାଟା ସେମିତି କ୍ୱାଣ୍ଟିଟି ନାହିଁ, କିନ୍ତୁ ସବଜି ବହୁତ କ୍ୱାଣ୍ଟିଟି ଅଛି, ଖାଇହେବ ଆରାମସେ। ନାନ୍ଟା ବି ହେଇଛି, ଏଟା ହେଲା କ'ଣ କହିଲେ ଗାର୍ଲିକ୍ ଆଉ ଗାର୍ଲିକ୍ ବଟର୍ ନାନ୍। ରସୁଣ ଭର ଭରିକି ଅଛି, ସଫିସିଏଣ୍ଟ ରସୁଣ ଦେଇଛନ୍ତି, ପୁରା ଗାର୍ଲିକ୍ ଗାର୍ଲିକ୍ ଲାଗୁଛି ବି, ଆଉ ବଢ଼ିଆ ସଜେଇକି ବି ଦେଇଛନ୍ତି ପୁରା। ଆଜ୍ଞା ପଚାରୁଛନ୍ତି ଖାଇବା କେମିତି ହେଇଛି, କହିଲେ ସୋୟା ଚାପ ମଗେଇଛି, ଏକ ନମ୍ବର ଡିସ୍। ବେଶୀ ସମୟ ବି ୱେଟ୍ କରିବାକୁ ପଡ଼ିଲାନି ମୋତେ। ମୁଁ ଆସିଲି 10-15 ମିନିଟ୍ସ ଭିତରେ ସେ ଦେଇଦେଲେ। କ୍ରାଉଡ଼ ଏତେ ଥାଇକି ବି ଏତେ କମ୍ ସମୟରେ ଦେଉଛନ୍ତି, ଯେଉଁଟାକି ଗୋଟେ ବହୁତ ବଢ଼ିଆ କଥା। ଖାଇବା ଅଲମୋଷ୍ଟ ସରିବା ପରେ ଭାବୁଛି କ'ଣ ଗୋଟେ ଜୁସ୍ ଫୁସ୍ ମଗେଇ ପିଇବି, ଦେଖିବା କ'ଣ ମଗେଇ। ପୁରାପୁରି କମ୍ପ୍ଲିଟ୍। ଯାହା କହୁଥିଲି ଖାଇପାରିଲିନି ପୁରା। ଭାଇ କହୁଛି ଭାଇ ପାର୍ସଲ୍ କରିଦେବାକୁ, ସେ କରିଦେଲେ, ଘରକୁ ନେଇକି ଯିବି। ଗୋଟେ ଡ୍ରିଙ୍କସ୍ ଅର୍ଡ଼ର କରିଛି, ଯେଉଁଟା ହେଲା ଭର୍ଜିନ୍ ମୋହିଟୋ। ସେଇଟା ପିଇ ଦେଇକି ଚାଲ ଘରକୁ। ଖାଇବା ଶେଷ, ଆଜିର ଡିନର୍ ଶେଷ। ଖାଇବାର ଟେଷ୍ଟ ବହୁତ ବଢ଼ିଆ। ଏପଟ ସାଇଡ଼କୁ ଆସିଲା ମାନେ ଏଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟ ଯଦି ଖୋଜୁଛନ୍ତି, ଏଇଟା ଫାଇନାଲି ଆସିଗଲା ଭର୍ଜିନ୍ ମୋହିଟୋ। ହଁ, ଏଟା କ'ଣ କହିଲେ, ୟା ଦେହରେ ଅଛି ମିଣ୍ଟ ମାନେ ପୁଦିନା ଆଉ ଲେମ୍ବୁ ଆଉ କ'ଣ ଆ ଦେହରେ ପଡ଼ିଛି, ସୋଡ଼ା ଫୋଡ଼ା ଅଛି ବୋଧେ, ଆଉ ମାନେ ସ୍ପ୍ରାଇଟ୍ ଭଳିଆ ଲାଗୁଛି ଟିକେ, ସ୍ପ୍ରାଇଟ୍ ବି ଥିବ ବୋଧେ। ଆଇସ୍ ଗୁଡ଼ା ବହୁତ ପକେଇ ଦେଇଛନ୍ତି, ଥଣ୍ଡା ଲାଗୁଛି ବେଶୀ। ଜଲ୍ଦି ଜଲ୍ଦି ସାରିଦେବା, ଆଇସ୍ ମେଲ୍ଟ ହେବା ପୂର୍ବରୁ ଜଲ୍ଦି ଜଲ୍ଦି ସାରିଦେଲେ ଭଲ। ଖାଇବା ବର୍ତ୍ତମାନ ସରିଗଲା, ବିଲ୍ର ଅପେକ୍ଷାରେ। ଫିଡ଼ବ୍ୟାକ୍ ହେଲା, ଏପଟକୁ ଯେଉଁମାନେ ଆସୁଛନ୍ତି ନିହାତି ଥରେ ଏ ରେଷ୍ଟୁରାଣ୍ଟରେ ଟ୍ରାଏ କରନ୍ତୁ, ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ପିଓର ଭେଜ୍ରେ ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଏଠି ସବୁ ପ୍ରକାର ଭେରାଇଟି ମିଳିବ, ଦୋସା ଠାରୁ ଆରମ୍ଭ କରିକି ମେନ୍ କୋର୍ସ ପର୍ଯ୍ୟନ୍ତ। କହିବାର ଅର୍ଥ ହେଲା ଆପଣଙ୍କୁ ଏଠି ମାନେ ଟିଫିନ୍ଠୁ ଆରମ୍ଭ କରିକି ଲଞ୍ଚ, ଡିନର ସବୁ ପ୍ରକାର ଆରେଞ୍ଜମେଣ୍ଟ ରହୁଛି। ଦୋସା, ବଡ଼ାପାव, ବରା, ଚାଇନିଜ୍ ଆଇଟମ୍ ସବୁ କିଛି ରହୁଛି। ଆଉ ଯେଉଁଟା ଇଚ୍ଛା ଖାଇବେ, ଭେରାଇଟିସ୍ ଅଛି, ଭେରାଇଟିର କୌଣସି କମି ନାହିଁ। ଟ୍ରାଏ କରନ୍ତୁ, ମସ୍ତ ଲାଗିବ ଦେଖିକି।